ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୋନୁସ୍ ଲାଇଫଷ୍ଟାଇଲ୍ ମାନୁଆଲ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିକେନ ବିରିୟାନୀ। ବିରିୟାନୀ ପାଇଁ ମୁଁ ପ୍ରଥମେ କିଛି ପିଆଜକୁ କାଟି ନେଇଛି। ରସୁଣ ଅଦା ପେଷ୍ଟ ବନେଇବା ପାଇଁ ଅଦା ରସୁଣକୁ ପ୍ରସ୍ତୁତ କରିକି ରଖିଦେଇଛି। ତାପରେ କିଛି ଗୋଟେ ଡିସ୍ ନେଇଛି। ଡିସ୍ରେ କିଛି ପାଣି ଦେଇକି ବଏଲ୍ ହେବା ପାଇଁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲା ପରେ ମୁଁ ସେ ପାଣିରେ ରିଫାଇନ୍ ତେଲ ଆଉ କିଛି ଗୋଟା ମସଲା ନେଇଯାଇଛି। ରିଫାଇନ୍ ତେଲ ଦେଲେ କ'ଣ ହେବ ନା, ଆପଣଙ୍କ ରାଇସ୍ଟି ଭଲ ରହିବ, ଗୋଟା ଗୋଟା ରହିବ, କାହା ସହିତ କିଛି ଲାଗିବନି କି ଖରାପ ହେବନି। ତାପରେ ମୁଁ ଚାଉଳକୁ ଧୋଇକି ଭଲସେ ଡିସ୍ରେ ପକାଇଲା ପରେ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ନେଇଛି। କିଛି ସୋରିଷ ତେଲରେ ମୁଁ ଏଇଠି ୟୁଜ୍ କରିଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲଟି ଗରମ ହେବା ପାଇଁ ଛାଡ଼ିଦେଲା ପରେ ମୁଁ ଏଠି ଦେଖୁଛି, ମୁଁ ଯେଉଁ ରାଇସ୍ଟି ବସେଇଥିଲି ହେଇ ଆସିଲାଣି କି ନାହିଁ। ଯଦି ଅଧିକ ବଏଲ୍ ହୁଏ ତ ରାଇସ୍ଟି ଖରାପ ହେଇଯିବ। ତାପରେ ତେଲ ଗରମ ହେଲା ପରେ ମୁଁ କଟିକି ରଖିଥିବା ପିଆଜକୁ ତା ଦେହରେ ପକାଇ ଦେଇଛି। ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ରାଇସ୍ଟି ମଧ୍ୟ ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସେ ରାଇସ୍ ଗୁଡ଼ା କାଢ଼ି ନେଇଛି। ହାଫ୍ ବଏଲ୍ କରିବି, ଅଧିକ ବଏଲ୍ କଲେ ରାଇସ୍ ଗୁଡ଼ା ଖରାପ ହେଇଯିବ। ଗୋଟେ ଡିସ୍ରେ ମୁଁ କିଛି ସୋରିଷ ତେଲ ନେଇଯାଇଛି, ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ କିଛି ଧନିଆ ପତ୍ରକୁ କାଟି ନେଇଛି। ତାପରେ କିଛି ପୁଦିନା ପତ୍ର ମଧ୍ୟ କାଟି ନେଇଛି। କାଟି ସାରିଲା ପରେ ମୁଁ ଚିକେନକୁ ଏଠି ଭଲ ଭାବେ ଧୋଇ ନେଇଛି। ତାପରେ ସେଇ ଡିସ୍ରେ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ପକାଇଛି। ସ୍ୱାଦ ଅନୁସାରେ ଲୁଣ କିଛି ନେଇଛି। ଅଦା ରସୁଣ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଏଠି ମଧ୍ୟ ଅଦା ରସୁଣ ପେଷ୍ଟ ମୁଁ କାଢ଼ି ନେଇଛି ଡିସ୍କୁ। ଗୋଳେଇ ସାରିଲା ପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି ସ୍ୱାଦ ଅନୁସାରେ। କିଛି ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ତା ସହିତ କିଛି ଧନିଆ ପାଉଡ଼ର ମଧ୍ୟ ପକାଇ ନେଇଛି। ତାପରେ ମୁଁ ଆଡ଼୍ କରିଛି ଏଠି ଚିକେନ୍ ମସଲା। ମୁଁ ଏଠି ବିରିୟାନୀ ମସଲାର ଜମା ବି ୟୁଜ୍ କରିନି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ନହେଲେ ଆପଣ ବିରିୟାନୀ ମସଲା ପକାଇ ପାରିବେ। ତାପରେ ମୁଁ ଏଠି ଅଳ୍ପ ପରିମାଣରେ କିଚେନ୍ କିଙ୍ଗ ମସଲା ଆଡ଼୍ କରିଛି। ତାପରେ ମୁଁ ଏଠି ଆଡ଼୍ କରିଛି କିଛି ଦହି। ତାପରେ ମୁଁ ଧୋଇକି ରଖିଥିବା ଚିକେନକୁ ନେଇଯାଇଛି। ତାକୁ ଭଲସେ ଗୋଳେଇକି ରଖିଲା ପରେ ତାକୁ ଭଲସେ ଗୋଳେଇ ଦେଇଛି।
ତାପରେ ବଏଲ୍ କରି ରଖିଥିବା ରାଇସ୍କୁ ମୁଁ ଗୋଟେ ଲେୟାର୍ ଦେଇଦେଇଛି। ଫାଷ୍ଟ ଗୋଟେ ଲେୟାର୍ ରାଇସ୍ ଦେଲା ପରେ ମୁଁ ସେଠି ରଖିଥିବା ମୋର କାଟିକି ରଖିଥିବା ଧନିଆ ପତ୍ର କିଛି ସେଟା ଲେୟାର୍ ଉପରେ ଦେଇଛି। କିଛି ପୁଦିନା ପତ୍ର ମଧ୍ୟ ସେ ଲେୟାର୍ ଉପରେ ମୁଁ ଦେଇଛି। ଫ୍ରାଏ ପିଆଜ ଦେଲା ପରେ କିଛି ପୁଦିନା ପତ୍ର ମଧ୍ୟ ସେଠି ଆଡ଼୍ କରିଛି। ତାପରେ ଆଉ ଗୋଟେ ଲେୟାର୍ ରାଇସ୍ ନେଇଯାଇଛି। ବହୁତ କମ ସମୟ ମଧ୍ୟରେ ଆପଣ ବନେଇ ଖାଇବାକୁ ଚାହୁଁଥିଲେ ଆପଣ ଖାଇପାରିବେ। ବିଲକୁଲ ବି ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ତାପରେ ପୁଣି କିଛି ଧନିଆ ପତ୍ର, କିଛି ଫ୍ରାଏ କରି ରଖିଥିବା ପିଆଜ, କିଛି ପୁଦିନା ପତ୍ର ପକାଇ ଦେଇଛି। ତାପରେ କିଛି ସମୟ ଦମ୍ ଦେବାକୁ ଛାଡ଼ି ଦେଇଛି। ମ୍ୟାକ୍ସିମମ୍ 30 ମିନିଟ୍ ଛାଡ଼ିଲା ପରେ ମୋ ବିରିୟାନୀଟି ବର୍ତ୍ତମାନ ରେଡ଼ି। ମୁଁ ସେଠି କିଛି କଞ୍ଚା ଲଙ୍କା ଆଡ଼୍ କରିଥିଲି ବିରିୟାନୀ ଉପରେ। ଆପଣମାନେ ଦେଖନ୍ତୁ, ମୋ ଚିକେନ ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ ଭଲ ଭାବେ ସିଝିଯାଇଛି ମଧ୍ୟ। Thank you.